ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଶିରିପୁର ବାସିନ୍ଦପୁର ଅଧୀନସ୍ଥ ଠାରେ ଥିବା ବାବା ତାରକେଶ୍ଵର ଯଜ୍ଞ କମିଟି ପକ୍ଷରୁ ଆୟୋଜିତ 23ତମ ଦଶାବତାର ମହାଯଜ୍ଞର ଦ୍ୱିତୀୟ ଦିନ 13ତମ ପ୍ରତିଭା ସମ୍ମାନର ପ୍ରଥମ ଦିବସରେ ସିନ୍ଦୁରର ଅଧିକାର ଧାରାବାହିକର ଅଭିନେତ୍ରୀ ଅଭିନେତାଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ପ୍ରତିଭା ସମ୍ମାନ ଉତ୍ସବଟି ସୁରେନ୍ଦ୍ର ପ୍ରସାଦ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବରିଷ୍ଠ ଆଇନଜୀବୀ ବେଣୁଧର ରାଉଳ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ ଓ ନିହାର ରଞ୍ଜନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ହେମନ୍ତ କୁମାର ଦାସ, ରଞ୍ଜନ କୁମାର ପାଢ଼ୀ ଯୋଗ ଦେଇଥିଲେ। ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାରର ଅଭିନେତ୍ରୀ ମିଲି ସ୍ୱପ୍ନା ମହାପାତ୍ର, ଲକ୍ଷ୍ମୀପ୍ରିୟା ପରିଡ଼ା, ମାଧବ ସେନାପତି, ପ୍ରଦୋଷ କୁମାର ନାୟକ, ସରୋଜ କୁମାର ବେହେରା, ସୁଚରିତା ସ୍ୱାଇଁ, ବାଲେଶ୍ୱରର ସମାଜସେବୀ ମନୋଜ କୁମାର ପ୍ରଧାନଙ୍କ ସମେତ ବହୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଫେବୃଆରୀ 11 ତାରିଖଠାରୁ ଯଜ୍ଞ ଆରମ୍ଭ ହୋଇ 16 ତାରିଖରେ ପୂର୍ଣ୍ଣାହୁତି କରାଯିବ। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ରଘୁନାଥ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଯଜ୍ଞର ପଣ୍ଡିତ ବ୍ରଜକିଶୋର ଶତପଥୀ, ପଣ୍ଡିତ ମଦନମୋହନ ପଣ୍ଡା, ପଣ୍ଡିତ ତୋଷିକାନ୍ତ ପାଢ଼ୀ, ପଣ୍ଡିତ ରବି ନାରାୟଣ ଶତପଥୀ, ପଣ୍ଡିତ ମଙ୍ଗଲ ନନା, ପଣ୍ଡିତ ବାବୁଜୀ ନନା, ପଣ୍ଡିତ ମନୋରଞ୍ଜନ ପାଢ଼ୀ ପ୍ରମୁଖ ଯଜ୍ଞର ଶୁଭାରମ୍ଭ କରିଥିଲେ। ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଯଜ୍ଞର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ କମିଟିର ସମସ୍ତ ସଦସ୍ୟ ବୌଦ୍ଧନାଥ ସାମଲ, ଦାମୋଦର ସାହୁ, ରତିକାନ୍ତ ବେହେରା, ହରିଶ କୁମାର ବେହେରା, ଭଗବାନ ସାହୁ, ମହେନ୍ଦ୍ର ବେହେରା, ଶଶିକାନ୍ତ ବେହେରା, ବିଶ୍ୱନାଥ ବେହେରା, କଟିଆ ବେହେରା, ବାଘା ବଳ, ଶଙ୍କର୍ଷଣ ବେହେରା, ଦୀପ୍ତିକାନ୍ତ ପାଢ଼ୀ, ତୃପ୍ତିକାନ୍ତ ପାଢ଼ୀ, ଈଶ୍ୱର ରାଉତ, ପାଜି ରାଉତ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।